କେନ୍ଦୁଝର ସଦର ରେଞ୍ଜ ନରଣପୁରରେ ହାତୀ ମୃତ୍ୟୁ ଘଟଣାରେ ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା। ସମ୍ପୃକ୍ତ ଅଞ୍ଚଳରେ ଟ୍ରେନ୍ର ବେଗ କମ୍ ପାଇଁ ପୂର୍ବରୁ ବନ ବିଭାଗର ନିର୍ଦ୍ଦେଶ ଥିଲେ ବି ଏହା ପାଳନ ହୋଇନଥିବାରୁ ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କରିଛି ବନ ବିଭାଗ। ଗତକାଲି କେନ୍ଦୁଝର ସଦର ରେଞ୍ଜ ନରଣପୁର ବିଟ୍ ରାମଚନ୍ଦ୍ରପୁର ନିକଟରେ ଟ୍ରେନ୍ ଧକ୍କାରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ଏକ ହାତୀପଲ ରେଳଧାରଣା ପାର ହେଉଥିବା ବେଳେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀଟିର ମୃତ୍ୟୁ ହୋଇଥିଲା। ତେବେ ପଲରେ ଥିବା ଅନ୍ୟ 9ଟି ହାତୀଙ୍କର କୌଣସି କ୍ଷତି ହୋଇନାହିଁ। ଆଜି ସକାଳୁ ଘଟଣାସ୍ଥଳରେ ରେଞ୍ଜର ଓ ଡିଏଫ୍ଓ, ରେଳ ବିଭାଗର ପ୍ରମୁଖ ଅଧିକାରୀ ପହଞ୍ଚି ହାତୀ ମୃତ୍ୟୁ ସମ୍ପର୍କରେ ତନାଘନା ଆରମ୍ଭ କରିଛନ୍ତି।
ଗତକାଲି ଅରାଉଣ୍ଡ 9:55 PM କୁ ଏ ଘଟଣା ହେଇଛି ଆଣ୍ଡ ତା ପୂର୍ବରୁ ଅରାଉଣ୍ଡ 6:20 PM କୁ ଆମେ କସନ୍ ଅର୍ଡର ଇସ୍ୟୁ କରିବା ପାଇଁ ଆମେ ରେଲୱେ କଣ୍ଟ୍ରୋଲ ରୁମ୍କୁ କହିଥିଲୁ, ଖୋର୍ଦ୍ଧା ରେଲୱେ କଣ୍ଟ୍ରୋଲ ରୁମ୍କୁ। ଆଣ୍ଡ ତାପରେ ସେମାନେ 6:48 PM କୁ ସେମାନେ ସେଇଟା କସନ୍ ଅର୍ଡର ଲାଗୁ କରିଥିଲେ। ଆଣ୍ଡ ସେମାନଙ୍କର କହିବାଟା କି ସେମାନେ ଲୋକୋ ପାଇଲଟକୁ ବି ଜଣା ହେଇଥିଲା ଏ ଯେଉଁ କସନ୍ ଅର୍ଡର ଯେଉଁଟା ହାତୀ ମୁଭମେଣ୍ଟ ଉପରେ, ଆଣ୍ଡ ସେ ୱେଦର ସେ ଲୋକୋ ପାଇଲଟ ସେ ଷ୍ଟ୍ରିକ୍ଟଲି ସେ ଫଲୋ କରିଥିଲା କି ନାହିଁ, ସେ ରେଲୱେ ଡିପାର୍ଟମେଣ୍ଟ ଏବେ ଇନକ୍ୱାରି କରିବୁ। ମିନୱାଇଲ୍ ଆମେ हमारा जो OR case book करा है under wild life protection act, तार हमें जो लोको पायलट जो हमें डिटेन करिछु तांकर जो इंक्वायरी चालीची एंड तांकर स्टेटमेंट भी हमें रिकॉर्ड करा है।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବରୁ ଆଉ ଗୋଟିଏ ହାତୀର ଜୀବନ ଚାଲିଗଲା ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୂର୍ବରୁ ଆମେ କହିପାରିବା ଢେଙ୍କାନାଳ ଗଞ୍ଜାମ ଜିଲ୍ଲାର ସୁବଳୟରେ ଯୋଉ କିଛି ବର୍ଷ ତଳେ ଯୋଉ ଦୁର୍ଘଟଣା ଘଟିଥିଲା ଏବଂ ଏକାଧିକ ହାତୀଙ୍କର ମୃତ୍ୟୁ ଘଟିଥିଲା, ତାପରେ ବିଶେଷ କରି ରେଳ ବିଭାଗ ଓ ବନ ବିଭାଗ ଭିତରେ କିଭଳି ସମନ୍ୱୟ ରହିବ ସେଥିପାଇଁ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇଥିଲା ଏବଂ ବୈଠକ ପରେ ଯାହା ସୂଚନା ଦିଆଯାଇଥିଲା ଏବଂ ଯୋଉ ନିର୍ଦ୍ଦେଶ ବାହାରିଥିଲା ଯେ ପ୍ରକୃତରେ ହାତୀଙ୍କର ଚଳପ୍ରଚଳ ଯୋଉ ଅଞ୍ଚଳରେ ହଉଥିବ, ଯୋଉ ଟ୍ରେନ ଲାଇନ ଅଞ୍ଚଳରେ, ସେ ଅଞ୍ଚଳରେ ପୂର୍ବରୁ ବନ ବିଭାଗ ପକ୍ଷରୁ ସୂଚନା ଦିଆଯିବ। ଏବଂ ଏଇ ଯୋଉ ଘଟଣା ଗତକାଲି କେନ୍ଦୁଝର ଜିଲ୍ଲାରେ ଘଟିଛି, ଆମେ ଯଦି କହିପାରିବା ତାହେଲେ ସନ୍ଧ୍ୟା 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସେ ଅଞ୍ଚଳରେ ଯେହେତୁ ହାତୀଙ୍କର ମୁଭମେଣ୍ଟ ଥିଲା, ତେଣୁକରି ସେଠାରେ ଚଳପ୍ରଚଳ ଯେତେବେଳେ ଟ୍ରେନ ଯିବ ସେତେବେଳେ ସ୍ଲୋରେ ଯିବ ଏବଂ ବିଶେଷ କରି ଲମ୍ବା ହର୍ନ ଦେବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା। ଏବଂ ଯୋଉ ସୂଚନା ବନ ବିଭାଗ ପକ୍ଷରୁ ଦିଆଯାଇଥିଲା ପ୍ରକୃତରେ ତାହା ଖୋର୍ଦ୍ଧା ରେଳ ବିଭାଗକୁ ଦିଆଯାଇଥିଲା ଏବଂ ଖୋର୍ଦ୍ଧା ରେଳ ବିଭାଗ ପକ୍ଷରୁ ମଧ୍ୟ ଏଥିନେଇ ସମ୍ପୃକ୍ତ ଟ୍ରେନ ଡ୍ରାଇଭରଙ୍କୁ ଅବଗତ କରାଯାଇଥିଲା। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ତାହେଲେ ଟ୍ରେନ ଡ୍ରାଇଭର ଯୋଉ ଅବଗତ ଥିବା ମଧ୍ୟ ଯୋଉ ନଥିପତ୍ର ରହିଛି, କାଗଜପତ୍ର ମଧ୍ୟ ତାହା ବୟାନ କରୁଛି ଯେ ଟ୍ରେନ ଡ୍ରାଇଭର ଏଇ ଯୋଉ ସତର୍କ ସୂଚନା ସମ୍ପର୍କରେ ଅବଗତ ଥିଲେ। ଏହା ସତ୍ତ୍ୱେ କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ କିଭଳି ଭାବରେ ହାତୀଟିର ଜୀବନ ଗଲା ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଏବଂ ବିଶେଷ କରି ଆପଣ ଯେଭଳି ଭାବରେ ପଚାରୁଥିଲେ ସମନ୍ୱୟର ଅଭାବ, ଗୋଟିଏ ପଟେ ସମନ୍ୱୟର ଅଭାବ କହିବାକୁ ଗଲେ କହିବା ଠିକ ହେବ ନାହିଁ, କାରଣ ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା ଏବଂ ସୂଚନା ମଧ୍ୟ ଡ୍ରାଇଭର ପାଇଥିଲେ, ଏହା ସତ୍ତ୍ୱେ କିଭଳି ଭାବରେ ଦୁର୍ଘଟଣା ହେଲା ତାହା ବର୍ତ୍ତମାନ ସବୁଠାରୁ ବଡ ଚିନ୍ତାଜନକ ବିଷୟ ପାଲଟିଛି। ଏବଂ ଯଦି ଆମେ କହିବା ତାହେଲେ ବନ ବିଭାଗ ପକ୍ଷରୁ ମଧ୍ୟ ଏକ ପ୍ରକାର ତଦନ୍ତ ଆରମ୍ଭ ହୋଇଛି, ରେଳବାଇ ପକ୍ଷରୁ ମଧ୍ୟ ଏ ନେଇ ତଦନ୍ତ କରାଯିବ ବୋଲି ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ତ ଏଭଳି ସ୍ଥଳେ ଆମେ ଯଦି କହିପାରିବା ତାହେଲେ ଗୋଟିଏ ପଟେ ପ୍ରାୟ ପ୍ରତିଦିନ ଓଡ଼ିଶାରେ ବର୍ତ୍ତମାନ ଗତ 2 ମାସ ଧରି ଦେଖିବାକୁ ଗଲେ କେଉଁଠି ନା କେଉଁଠି ଗଜରାଜଙ୍କର ଜୀବନ ଯାଉଛି, କିନ୍ତୁ ପ୍ରକୃତିରେ ସମନ୍ୱୟର ଅଭାବ ନା ଆନ୍ତରିକତାର ଅଭାବ ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ। ଯେଭଳି ଭାବେ ନରଣପୁରରେ ହାତୀ ମୃତ୍ୟୁ ଘଟଣା ଘଟିଲା, ସେଠି ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କରିଛି ବନ ବିଭାଗ। ସମ୍ପୃକ୍ତ ଅଞ୍ଚଳରେ ଟ୍ରେନ୍ର ବେଗ କମ୍ ପାଇଁ ପୂର୍ବରୁ ବନ ବିଭାଗ ନିର୍ଦ୍ଦେଶ ଥିଲେ ବି ଏହା ପାଳନ ହୋଇନଥିବାରୁ ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କରିଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ଦେଖି ପୁରା ସୂଚନା ଦେଉଥିଲେ।